ଶ୍ୱଶୁରଙ୍କ ଓଠରୁ ହସ ସରୁନି, ଖୁସିର ସୀମା ନାହିଁ। ହେବେନି ବା କେମିତି? ବୋହୂ ଆସିଛି ବିଧାୟିକା ହୋଇ, ଖାସ୍ ସେଇଥିପାଇଁ ଘରେ ଉତ୍ସାହର ମାହୋଲ। ଶାଶୁ, ଶ୍ୱଶୁର, ସ୍ୱାମୀ ଆଉ ପଡ଼ୋଶୀ ସମସ୍ତେ ପାଛୋଟି ନେଇଛନ୍ତି ଘରର ଲକ୍ଷ୍ମୀଙ୍କୁ। ବର୍ଷା ମଧ୍ୟ ଭୁଲି ନାହାନ୍ତି କର୍ତ୍ତବ୍ୟ। ଶାଶୁ ଶ୍ୱଶୁରଙ୍କ ପାଦ ଛୁଇଁ ପ୍ରଣାମ କରିଛନ୍ତି। ଘରର ଝିଅ ଭଳି ପରିବାର ସହିତ ବିତାଇଛନ୍ତି ସମୟ। ବିଧାୟିକା ହେଲେ ବି ଘରେ ଝିଅ ଓ ବୋହୂ ହିଁ ତାଙ୍କ ପରିଚୟ ବୋଲି ବର୍ଷା ସିଂ ବରିହା କହିଛନ୍ତି। ସେପଟେ ସ୍ତ୍ରୀଙ୍କୁ ବିପୁଳ ସମର୍ଥନ ଦେଇଥିବାରୁ ପଦମପୁରବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବର୍ଷାଙ୍କ ସ୍ୱାମୀ ସ୍ମୃତି ସୌରଭ ବଳିୟାର ସିଂ।
ଶୁଭକାମନା ଦେଲେ ଆଉ ହେନ୍ତି ବି ଘରେ ତ ମୁଇଁ ବୋହୂ ଏକା ଏ ନା, ଆମେ ବାହାରେ ମୋର୍ କନଷ୍ଟିଚୁଏନ୍ସିରେ ମୁଁ ଗୋଟେ ବିଧାୟିକା ଏ, ବଟ୍ ମୋର୍ ଘରେ ମୁଇଁ ଝି ଆଉ ଇନୁ ଗୋଟେ ବୋହୂ ଆଉ ଇନୁ ବି ମତେ ଝିଅ ଲେଖା ଏକା ସମସ୍ତେ ରଖ୍ସନ୍।
ବର୍ଷା ଜିତିକି ଆସିଛି ଆଉ ଏତେ ଜନସମର୍ଥନରେ ସେ ଜିତିକି ଆସିଛି, ତ ମୁଁ ବହୁତ ଖୁସି ଅଛି ସେଥିପାଇଁକା। ଆଉ ମୁଁ ଆଶା କରିବି କି ଏବେ ସିଏ ତାର ଯେଉଁ ବି ଯାହା ବି କାମ ମିଳିବ, ସିଏ ତାକୁ ମାନେ ନିଷ୍ଠାର ସହିତ କରିବ ଏବଂ ଆଗକୁ ପଦ୍ମପୁରର ସେବା କରିବ।
ବୋହୂ ବିଧାୟିକା ହୋଇ ଘରକୁ ଆସିବା ପରେ ବେଶ୍ ଖୁସି ଶ୍ୱଶୁର ରମାରଞ୍ଜନ ବଳିୟାର ସିଂ। ବର୍ଷାଙ୍କ ଉପରେ ଆଶୀର୍ବାଦ ଥିଲା, ଅଛି ଆଉ ଆଗକୁ ରହିବ। ବିଧାୟିକା ହେବା ପରେ ବର୍ଷାଙ୍କ ଦାୟିତ୍ୱ ବଢ଼ିଛି। ପଦମପୁରବାସୀଙ୍କ ହୃଦୟ ଜିତି ପାରିଛନ୍ତି ବୋହୂ। ପ୍ରଚାର ବେଳେ ବର୍ଷାଙ୍କ ପ୍ରତି ବିରୋଧୀ ଦେଇଥିବା ମନ୍ତବ୍ୟ ବେଶ୍ କଷ୍ଟ ଦେଇଥିଲା ବୋଲି ଶ୍ୱଶୁର କହିଛନ୍ତି। ଆଗକୁ ବର୍ଷା ଲୋକଙ୍କ ସେବା କରିବା ସହିତ ସେମାନଙ୍କ ଭରସା ରଖିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଶାଶୁ ମଧ୍ୟ ବିଧାୟିକା ବୋହୂକୁ ପାଖରେ ପାଇ ବେଶ୍ ଖୁସି।
ଯେଉଁ ଚର୍ଚ୍ଚା ବିଭିନ୍ନ ଗଣମାଧ୍ୟମରେ ରହିଛି, ମୁଁ ତାକୁ ନିଶ୍ଚିତ ଭାବରେ କେତେବେଳେ ବିଭିନ୍ନ ଚର୍ଚ୍ଚା ମୋତେ କଷ୍ଟ ଦେଉଛି, ଯାହା ହେଉନା କାହିଁକି ପରିଶେଷରେ ଆଜି ସେ ଜିନିଷର ଅନ୍ତ ଘଟିଛି। ସଦା ବର୍ଷା ମୋର ବୋହୂ, ଯିଏକି ମୋର ସବୁଦିନ ତାଙ୍କ ପାଇଁ ଆଶୀର୍ବାଦ ଥିଲା, ଆଶୀର୍ବାଦ ଅଛି, ଆଶୀର୍ବାଦ ରହିବ ବୋଲି ମୁଁ ବାରମ୍ବାର କହିଛି।
ଖୁସି ତ ମୁଁ ନିଶ୍ଚୟ, ମୋ ଘରର ଲକ୍ଷ୍ମୀ ଆଜି ବହୁତ ଦିନ ପରେ, 2 ମାସ ପରେ ଆସୁଛି ମୋ ଘରକୁ। ପ୍ରଥମେ ସେତେବେଳେ ଲକ୍ଷ୍ମୀ ପାଦ ମୋ ଘରେ ପଡ଼ିଲା, ମୁଁ ତ ଖୁସି ହେବା ନିଶ୍ଚିତ।
ନବୀନ ନିବାସ ଯିବା ପୂର୍ବରୁ ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ବାସଭବନ ଯାଇ ତାଙ୍କ ଆଶୀର୍ବାଦ ନେଇଥିଲେ ବର୍ଷା। ସେଠାରୁ ସୁଶାନ୍ତଙ୍କ ସହିତ ମିଶି ନବୀନ ନିବାସ ଯାଇଥିଲେ। Bureau report, Nandighosh TV.